ହୋଇ ଜନ୍ମମାଟିରେ ଶେଷ ହେଲା ଗତକାଲିର ରାଷ୍ଟ୍ରପତିଙ୍କ ଗସ୍ତ। ଆଜି ଶିମିଳିପାଳ ଯିବେ ରାଷ୍ଟ୍ରପତି, ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଗତକାଲି ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଭକ୍ତିଭାବରେ ଗଦଗଦ ହୋଇ ପ୍ରାୟ 45 ମିନିଟ୍ କାଳ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲଭିଥିଲେ ରାଷ୍ଟ୍ରପତି। ଫେରିବା ସମୟରେ 22 ପାହାଚ ଉପରେ କିଛି ସମୟ ବସିଥିଲେ ଦେଶର ପ୍ରଥମ ନାଗରିକ। ସିଂହଦ୍ୱାରଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଖଣ୍ଡୁଆ ଓ ସୁନାବେଶ ଫଟୋଚିତ୍ର ଉପହାର ଦିଆଯାଇଥିଲା। ଦର୍ଶନ ସାରି ଫେରିବା ବାଟରେ ରାଷ୍ଟ୍ରପତି ବଡ଼ଦାଣ୍ଡରେ କିଛି ବାଟ ଚାଲି ଚାଲି ଯାଇଥିଲେ। କୁଳଡିହାରେ 6 ଶିକାରୀ ଗିରଫ, ଜଣେ ସରକାରୀ ଶିକ୍ଷକ ଗିରଫ। ଜଙ୍ଗଲୀ ଜନ୍ତୁଙ୍କ ଦେହାବଶେଷ ସହିତ ମୋବାଇଲ, ମୋଟରସାଇକେଲ ଉଦ୍ଧାର। କୁଳଡିହା ବନ ବିଭାଗ ଦ୍ୱାରା ବାରମ୍ବାର ଚଢ଼ାଉ ଜାରି ରହିଥିବା ବେଳେ ଅଧିକାଂଶ ସମୟରେ ଶିକାରୀ ଧରାପଡ଼ିବା ଏବଂ ଗିରଫ ହେବା ସାମ୍ନାକୁ ଆସିଛି। ଗତ ଜାନୁଆରୀ 22 ତାରିଖରେ ଏକ ଶିକାରୀ ଗ୍ୟାଙ୍ଗକୁ କୁଳଡିହା ରେଞ୍ଜର ସୁବ୍ରତ ବେହେରା ଧରିବାରେ ସକ୍ଷମ ହୋଇଥିଲେ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ 6 ଶିକାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ 13ଟି ବଜ୍ରକାପ୍ତା କାତି, 8ଟି ମୋବାଇଲ ସହିତ 3ଟି ମୋଟର ସାଇକେଲ ଜବତ ହୋଇଛି। ବ୍ରହ୍ମପୁର ସହରର ହଳଦିଆପଦର ଓଭରବ୍ରିଜ୍ ଉପରେ ଦୁର୍ଘଟଣା ମାମଲା। ଗତ 31 ତାରିଖ ଦିନ ଘଟିଥିବା ଏହି ଦୁର୍ଘଟଣା ସାଧାରଣ ନୁହେଁ। ଏଥିରେ 5 ଜଣ ନିରୀହଙ୍କ ଜୀବନ ଯାଇଛି ବୋଲି ଅଭିଯୋଗ କରିଛି ସାମାଜିକ ସଂଗଠନ ଭାରତ ବିକାଶ ପରିଷଦ। କେବଳ ଏହି 5 ଜଣ ନୁହେଁ, ବ୍ରିଜ୍ ନିର୍ମାଣ ହେବା ଦିନଠୁ ଆଜି ପର୍ଯ୍ୟନ୍ତ 26ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ତତ୍କାଳୀନ ବିଭାଗୀୟ ଯନ୍ତ୍ରୀ, ଠିକାଦାର, ଜମି ମାଲିକ ଏବଂ ବ୍ୟବସାୟୀଙ୍କୁ ଦାୟୀ କରିଛି ସଂଗଠନ। ତ୍ରୁଟିପୂର୍ଣ୍ଣ ଓଭରବ୍ରିଜ୍ ନିର୍ମାଣରେ ସ୍ୱାର୍ଥ ହାସଲ କରିଥିବା ସମସ୍ତଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କୁ ଦାବି ପ୍ରଦାନ କରାଯାଇଛି।
ଜନତା ରାଇସ୍ ମିଲ୍ ଚୌଧୁରୀ ବଂଶଧର ଠିକାଦାର ଏବଂ ଅନ୍ୟାନ୍ୟ ପାତ୍ର ବଂଶ ବିଭିନ୍ନ ଯେଉଁ ଲୋକର ବଡ଼ ବଡ଼ ଲୋକଙ୍କର ଜମି ଅଛି, ତାଙ୍କୁ ମଧ୍ୟ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଦାବି। ଯଦି ଆଇନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆମେ ଆବଶ୍ୟକ ପଡ଼ିଲେ ମଧ୍ୟ ହାଇକୋର୍ଟରେ ଆଶ୍ରୟ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଗତକାଲି ବିଶ୍ୱ କର୍କଟ ଦିବସ ଅବସରରେ ବ୍ରହ୍ମପୁରରେ ଥିବା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରାନ୍ତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କ୍ୟାନ୍ସର ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଏବଂ କ୍ୟାନ୍ସରର ପ୍ରତିରୋଧ କେମିତି ଆମେ କରିପାରିବା ସେ ବିଷୟରେ ସମସ୍ତଙ୍କୁ ଜ୍ଞାନ ବାଣ୍ଟିବା। ଆଉ ଏଥିରେ ବହୁତ ସ୍କୁଲ ପିଲା ଏବଂ ସ୍କୁଲ ପିଲାମାନେ ଆସିଛନ୍ତି, ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆମେ ବି ଶିକ୍ଷକ ହିସାବରେ ବା ବିଶ୍ୱବିଦ୍ୟାଳୟରେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ କଲେ ଆମେ ପ୍ରକୃତରେ ୟାକୁ ପ୍ରତିରୋଧ କରିବୁ।
ଶୋଭାଯାତ୍ରାରେ ସାମିଲ ହୋଇଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସହର ପରିକ୍ରମା କରି ସଚେତନ ବାର୍ତ୍ତା ପହଞ୍ଚାଇଥିଲେ। ସେଠାରେ କର୍କଟ ମୁକ୍ତ ଭାରତ ଗଠନ ଲାଗି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ କର୍କଟକୁ ମୂଳପୋଛ କରିବା ଲାଗି ଉଭୟ ସାଧାରଣ ଜନତା ଓ ସରକାର ସଚେତନ ହେବା ଆବଶ୍ୟକ ବୋଲି କ୍ରାନ୍ତି ସଂଗଠନର ସଭାପତି କହିଛନ୍ତି।
କର୍କଟ ମୁକ୍ତ ଭାରତ ହେଲେ ସଚେତନ ହିଁ ଏକମାତ୍ର ପନ୍ଥା। ବିନା ସଚେତନରେ କେବେ ହେଲେ କର୍କଟ ମୁକ୍ତ ଭାରତ ସମ୍ଭବ ନାହିଁ। ତେଣୁ ପ୍ରତିବର୍ଷ ଏହି ଦିବସକୁ ଏକ ୱାକାଥନ ମାଧ୍ୟମରେ ବ୍ରହ୍ମପୁର ସହରର 1500 ଛାତ୍ରଛାତ୍ରୀ, ଯୁବକ ଯୁବତୀ ଆଉ ଆବାଳ ବୃଦ୍ଧଙ୍କୁ ନେଇ ଏକ ୱାକାଥନ କରୁଛି, ସଚେତନ କରୁଛି, ଯେପରି ଭବିଷ୍ୟତରେ କର୍କଟ ମୁକ୍ତ ଭାରତ ହୋଇପାରିବ।
ସଂସାର କ'ଣ ବୁଝିବା ପୂର୍ବରୁ ସଂସାର ବୋଝ ବାପା ମାଙ୍କୁ ଛଡ଼ାଇ ନେଇ ଅନାଥ କରିଦେଲା ପ୍ରକୃତି, ପର କରିଦେଲେ ସମ୍ପର୍କୀୟ। ଚାରି ଭାଇ ଭଉଣୀଙ୍କ ଶିକ୍ଷା ପାଇଁ ପାଠପଢ଼ାରେ ବାନ୍ଧିଲେ ଡୋରି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁମୁଡ଼ା ଗ୍ରାମର ସତ୍ୟବାଦୀଙ୍କ କରୁଣ କାହାଣୀ।
14 ବର୍ଷର, ସେ ବହୁତ କଷ୍ଟରେ ଚଳାଉଛି ଆଜ୍ଞା। ତାଙ୍କର କେହି ନାହାନ୍ତି, ଅଛନ୍ତି ହେଲେ ସେମାନେ ଦୂରରେ ଅଛନ୍ତି। ତାଙ୍କର ପାଠ, ପିଲାମାନଙ୍କର ପାଠ ପଢ଼ା ବି କିଛି ବହୁତ ବାଧା ହେଲାଣି, ଆଉ କିଛି ତ ଏ କରୁନାହାନ୍ତି। ସେ କୁଲିବୁତ୍ତି କରିକି ଖୁଆଉଛି ପିଆଉଛି ଝିଅଟି। ତାପରେ ଯଦି ସରକାର କିଛି ୟାଙ୍କର ପାଠ ପଢ଼ା ଯଦି ଇଏ କରନ୍ତି ଆଜ୍ଞା, ଆମେ ଗାଁ ଲୋକ ଉପକୃତ ହୁଅନ୍ତୁ।
ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହାରିନାହାନ୍ତି ସତ୍ୟବାଦୀ। ଭାଇ ଭଉଣୀଙ୍କ ଭବିଷ୍ୟତ ସକାଶେ ରୋଜଗାର କରୁଛନ୍ତି। ବାପା ଏକ ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ମା ମଧ୍ୟ ଅସୁସ୍ଥତା ପାଇଁ ପରପାରିକୁ ଚାଲିଗଲେ। ଏହାପରେ ପରେ ସତ୍ୟବାଦୀଙ୍କ ଉପରେ ପଡ଼ିଲା ପରିବାରର ବୋଝ।
କୁଲି ଯାଇକିନା ସେ ଚାଉଳ ପାଉଳ କିଛି ପନିପରିବା କିଣିକିନା ଚଳାଉଛି।
ତ ତାଙ୍କର ଆଉ ଗୋଟେ କେତେ ବର୍ଷର ପୁଅ ଗୋଟେ ଅଛି?
ଆଉ ତାଙ୍କର ପିଲା ଅଛି, 2 ବର୍ଷର ଅଛି, ତାର ମଧ୍ୟ ବହୁତ ଅସୁବିଧାରେ ଅଛି। ସେ ମଧ୍ୟ ସବୁ ଚିନ୍ତାରେ ରହିଯାଉଛନ୍ତି।
ତ
ଏବେ ଆଉ ସରକାର ତରଫରୁ କିଛି ପିଲାମାନଙ୍କୁ ଟିକେ ସାହାଯ୍ୟ କରିଥାନ୍ତେ ତ ଭଲ ହେଇଥାନ୍ତା ବୋଲି ଆମେ କହୁଛୁ, ଗାଁ ବାଲା କହୁଛୁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ କାମାକ୍ଷାନଗର ପାଇଁ ଗର୍ବ ଆଣିଲେ 3 ବର୍ଷର 10 ମାସର କୁନି ଝିଅ ଆଦିବିକା ବିଶ୍ୱାଳ। ସ୍ଥାନୀୟ କାନପୁରା ଗ୍ରାମର ଅରବିନ୍ଦ ବିଶ୍ୱାଳ ଏବଂ କୁମାରୀ ଶୁଭଲକ୍ଷ୍ମୀ ଦାସଙ୍କ କୁନି ଝିଅ ଆଦ୍ବିକା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ସହିତ ପୁରସ୍କୃତ ହୋଇଛନ୍ତି।
ମୁଁ ନିଜକୁ ମୋ ଝିଅ ପାଇଁ ପ୍ରଥମେ ନିଜକୁ ଧନ୍ୟ ମନେ କି ଏତେ ଛୋଟ ବୟସରେ ସେ ନିଜକୁ ପ୍ରଣିପାତିତ କରିପାରିଥିବାରୁ, ସବୁ ଜିନିଷରେ ରିକଲ୍ ଥିବାରୁ। ଏଥିପାଇଁ ତା ମାମା ଛୋଟରୁ ଶିଖେଇ ଆସୁଥିଲେ। ସେଇ ଯେଉଁ ଶିଖେଇବାର ଫଳ ଆଉ ତାଙ୍କର ନିଷ୍ଠାରେ ସହିତ ମୋ ଝିଅ ବି ନିଷ୍ଠା ଶିଖିବାର ତା ଫଳପ୍ରଦ ଆଜି ଆମେ ପାଇଛୁ। ସେଥିପାଇଁ ଆମେ ଇଣ୍ଡିଆ ବୁକ୍ ରେକର୍ଡ଼ରେ ଝିଅର ନାମ ଥିବାରୁ ଆମେ ଆମ ଘର, ଆମ ଗ୍ରାମ, ଆମର ସହରବାସୀ ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛୁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ବୟସ ବର୍ଗରେ 34ଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଦିବିକା ବିଭିନ୍ନ ଶ୍ଲୋକ, ମନ୍ତ୍ର, ଶରୀରର 24ଟି ଅଙ୍ଗ, 21 ପ୍ରକାର ଯୋଗାକୃତି, 24ଟି ଟ୍ରାଫିକ୍ ସିଗ୍ନାଲ, 16ଟି ଗାଡ଼ିର ନାମ ପ୍ରଭୃତି କହି ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ ହାତେଇବାରେ ସକ୍ଷମ ହୋଇଛନ୍ତି।
ଯେତେବେଳେ ଛୋଟ ଥିଲା, ଆମେ ତାକୁ ପିକ୍ଚର ଦେଖେଇକି ମୁଁ ତାକୁ ଘରେ ପାଠ ପଢ଼ାଏ, ସେ ସବୁ ମନେ ରଖେ। ତାପରେ ଯେତେବେଳେ ସବୁ ମନେ ରଖିଲା, ମୁଁ ତାକୁ ଆସ୍ତେ ଆସ୍ତେ ସବୁ ଶିଖେଇଲି। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଗୋଟେ ପ୍ଲାଟଫର୍ମ ଥିଲା, ମୁଁ ଯେତେବେଳେ ଜାଣିଲି, ସେତେବେଳେ ତା ନାଁଟା ଆମେ ରେଜିଷ୍ଟ୍ରେସନ୍ କଲୁ। ତାପରେ ଆମେ ଆପ୍ଲାଏ କରିଥିଲୁ, ସେଥିରେ ତାର ହେଇଗଲା। ଆଉ
ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେବ ଦଳ କର୍ମକର୍ତ୍ତା। ଏହାକୁ ନେଇ ବିଜେପି ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିବିଜି ରାମଜୀ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ବେଗୁନିଆ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ସ୍କୁଲ ଘରଠୁ ଆରମ୍ଭ କରିକି ଆବଶ୍ୟକ ରୋଡ ଏବଂ ଅନ୍ୟାନ୍ୟ ଯେଉଁ ଆମର ଆସେଟ୍ ସହଯୋଗ ଅଛି, ସେଗୁଡ଼ିକ ତିଆରି ହେବ। ତାହା ଆମର ଯେଉଁ ରୁରାଲ ଏରିଆରେ ବା ଆମର ମଫସଲ ଅଞ୍ଚଳରେ ଗାଁ ଗହଳିର ସମ୍ପତ୍ତି ହେବ ଏବଂ ତା ସହିତ ରାଷ୍ଟ୍ର ମଧ୍ୟ ବିକାଶ ସମ୍ଭବ ହୋଇପାରିବ।
ଏହି ଅବସରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଶାସନ ଉପରେ ଆଲୋକପାତ କରିଥିଲେ। ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଅଭିଯୋଗ ଆସିଥିବା ଅଫିସରଙ୍କୁ ଛଡ଼ାଯିବ ନାହିଁ ବୋଲି ରାଜ୍ୟ ଉପସଭାପତି ଯତୀନ ମହାନ୍ତି କହିଥିଲେ।
ଜଳାଶୟଟି ସମ୍ପୂର୍ଣ୍ଣ ହେବ, ଯେମିତି ସେ ପଞ୍ଚାୟତର, ସେ ଗାଁର ଇଏ ଗୋଟେ ସମ୍ପତ୍ତିରେ ଗଣତି ହେବ। ଲୋକ କାଲି ତାକୁ ଗାଧେଇବେ, ଲୋକ କାଲି ଜଳ ବ୍ୟବହାର କରିବେ, ଜଳ ଲୋକ ତା ଦେହରେ ମାଛ ଚାଷ କରିବେ। ତେଣୁ ଏଇଭଳି ଯେଉଁ ଲୋକଙ୍କର କିଭଳି ଭାବରେ ଉନ୍ନତି, ଏ ଯେଉଁ ବିକାଶମୁଖୀ ସରକାର ଲୋକଙ୍କର ବିକାଶ ପାଇଁ ଏ ମନରେଗା ଜାଗାରେ ଏ ଯେଉଁ ଜି ରାମଜୀ, ବିବିଜି ରାମଜୀ କରାଯାଇଛି, ଏଇଟାକୁ ଲୋକାଭିମୁଖୀ କରେଇ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏ ଯେତେ ପ୍ରକାର ଯୋଜନା ସବୁ କରାଯାଇଛି।
ଅଷ୍ଟଶମ୍ଭୁ ପର୍ଯ୍ୟଟନ କ୍ଷେତ୍ର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ କଟକ ଜିଲ୍ଲା ବ୍ଲକ ଚିହ୍ନା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଛବି ମଲ୍ଲିକ, ଅତିରିକ୍ତ ସଚିବ ପର୍ଯ୍ୟଟନ ବିଭାଗର ସରୋଜ କୁମାର ସ୍ୱାଇଁଙ୍କ ସମେତ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ଯୋଗ ଦେଇଥିଲେ। ପ୍ରଥମେ ପ୍ରଭୁ ଶୋଭନେଶ୍ୱର ପୀଠରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେଠାରୁ ଏକ ଶୋଭାଯାତ୍ରା ବାହାରି ନିଆଳି ବଜାର ପରିକ୍ରମା କରିଥିଲେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ହୋଇଥିଲା। 24 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଏହି ପ୍ରକଳ୍ପ ଅନ୍ଧ କପିଳେଶ୍ୱରଙ୍କଠାରୁ ଆରମ୍ଭ କରି ରାମେଶ୍ୱରଙ୍କ ପର୍ଯ୍ୟନ୍ତ ରହିଛି।
କାମ ଆମେ ଆରମ୍ଭ କରିଛୁ 24 କୋଟି ଟଙ୍କାରେ। ଇଏ କାମକୁ ଆମେ ଆଗକୁ ନେବା। ବିଧାୟକ ଅଛନ୍ତି, ମୂଳରୁ ବିଧାୟକ ବୁଲି ବୁଲି ଅଷ୍ଟଶମ୍ଭୁ କରିଡର ପାଇଁକି କାମ ଆରମ୍ଭ କରିଛନ୍ତି। ଏଠି ସାହାଯ୍ୟ ସହଯୋଗ କରିଥିବା ପ୍ରଶାସନ ସମସ୍ତଙ୍କୁ ଟୁରିଜିମ୍ ବିଭାଗ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଉତ୍କଳ ଗର୍ବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ବେଳେ ଶୈଳବାଳା ଛାତ୍ରୀଙ୍କ ପ୍ରତିବାଦ। ଗୋରାକବରସ୍ଥିତ ମଧୁବାବୁଙ୍କ ସମାଧିସ୍ଥଳରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। କେବେ ବଦଳିବ ଶୈଳବାଳାର ଭାଗ୍ୟ, ନାରା ଦେଇଥିଲେ ଛାତ୍ରୀ। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବିରେ ମଧୁବାବୁଙ୍କ ସମାଧିସ୍ଥଳରେ ଶତାଧିକ ଛାତ୍ରୀ ପ୍ରତିବାଦ କରିଥିଲେ। ପୋଲିସ ସହାୟତାରେ ଆଠଗଡ଼ ରାସ୍ତାରେ ଯାଞ୍ଚ କରାଯାଇ ଏ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଯାଞ୍ଚ କରିବା ପାଇଁ କଟକ ଆରଟିଓ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଯାଞ୍ଚ ପରେ ଫାଇନ୍ ଆଦାୟ କରାଯିବ ବୋଲି ସରକାରୀ ସହକାରୀ ଉପଜିଲ୍ଲାପାଳ କହିଛନ୍ତି।
ଆମେ ଅଲରେଡି ସେମାନଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ସେମାନେ ଓଭରଲୋଡିଂ କରୁଛନ୍ତି, ଯୋଉଟାକି ଆମର ରାସ୍ତାରେ ଚାଲିବା ପାଇଁ ବିପଜ୍ଜନକ ସେମାନଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ଅଛି।
ତ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଆପଣ ଯେଉଁମାନେ ଅଛନ୍ତି ଟ୍ରକ୍ ଓନର୍ସ, ସେମାନେ ଓଭରଲୋଡିଂ ନ କରି ନିଅନ୍ତୁ।
ଗତକାଲି ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 92ତମ ଶ୍ରାଦ୍ଧବାର୍ଷିକ। ଏନେଇ ଚଳଚଞ୍ଚଳ ହୋଇପଡ଼ିଥିଲା ଜନ୍ମପୀଠ କଟକ ଜିଲ୍ଲାର ସାଲେପୁର ବ୍ଲକ ସତ୍ୟଭାମାପୁର। ସକାଳୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପ୍ରଭାତ ଫେରି କରି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆମର ଓଡ଼ିଆ ଜାତି ପାଇଁ, ଆମ ରାଜ୍ୟ ପାଇଁ ଆମେ ସମସ୍ତେ କର୍ତ୍ତବ୍ୟ ବିମୁଖୀ ହେବା କଥା। ସମସ୍ତେ ଜାତି ପାଇଁ କାମ କରିବା କଥା। ଆମର ସ୍ୱାର୍ଥପରକୁ ଯେଉଁ ତାଙ୍କର ଯେଉଁ ସ୍ୱାର୍ଥପରତା ଛାଡ଼ିବା ପାଇଁ ଯେଉଁ ତାଙ୍କର ଉକ୍ତି ଥିଲା, ସେ ସମସ୍ତେ ସ୍ୱାର୍ଥପରତା ଛାଡ଼ି ସମସ୍ତେ ଗୋଟିଏ ପ୍ରାଣରେ, ଗୋଟିଏ ଇଏରେ ସମାଜ ପାଇଁ କାମ କରିବା କଥା।
ବିଭିନ୍ନ ଦଳର ରାଜନେତା, ବୁଦ୍ଧିଜୀବୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ଏନ୍ତୁଡ଼ିଶାଳ ବୁଲି ଦେଖିଥିଲେ। ଏହି ଅବସରରେ ମଧୁବାବୁ ସାଂସ୍କୃତିକ ପରିଷଦ ପକ୍ଷରୁ ପାଗାଛକରୁ ମଧୁବାବୁଙ୍କ ଜନ୍ମପୀଠ ପର୍ଯ୍ୟନ୍ତ ମଧୁଜ୍ୟୋତି ଗଣଦୌଡ଼ ଆୟୋଜନ କରାଯାଇଥିଲା।
ଆମର ଓଡ଼ିଆ ଜାତି ପାଇଁ, ଆମ ରାଜ୍ୟ ପାଇଁ ଆମେ ସମସ୍ତେ କର୍ତ୍ତବ୍ୟ ବିମୁଖୀ ହେବା କଥା। ସମସ୍ତେ ଜାତି ପାଇଁ କାମ କରିବା କଥା। ଆମର ସ୍ୱାର୍ଥପରକୁ ଯେଉଁ
ବରୀ ଠାକୁରପାଟଣାର ଲକ୍ଷ୍ମୀନାରାୟଣ ପୂଜାର ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି। ଏ ପୂଜା ଦୀର୍ଘ 128 ବର୍ଷ ଧରି ଅନୁଷ୍ଠିତ ହେଉଥିବା ବେଳେ ପ୍ରତିବର୍ଷ ପାଲା ଗାୟକମାନେ ପାଲା ପରିବେଷଣ କରିଥାନ୍ତି। ଏହା ସହିତ ସାଧୁସନ୍ଥମାନେ ପ୍ରବଚନ ଦେଇଥାନ୍ତି। ଚଳିତ ବର୍ଷ ଉଦ୍ଯାପନୀ ସନ୍ଧ୍ୟାରେ କୁନି ପ୍ରବଚକଙ୍କୁ ଦେଖିବାକୁ ମିଳିଥିଲା।
ବହୁତ ସୁନ୍ଦର ଭାବରେ ଏଠି ଯୁବକ ଭାଇମାନେ ସମସ୍ତେ ମିଳିତ ହୋଇ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ସ୍ୱାଗତ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସମସ୍ତଙ୍କର ମନରେ ଉତ୍କଣ୍ଠା ଥିଲା ଭଗବାନଙ୍କର କଥାକୁ ଶୁଣିବା ନିମନ୍ତେ। ଗ୍ରାମର ପରିବେଶ ଅତି ସୁନ୍ଦର ଭାବରେ ଭାକ୍ତିକ ଆସର ସୃଷ୍ଟି ହେଇଥିଲା। ସମସ୍ତେ ମଧ୍ୟ ଅତି ସୁନ୍ଦର ଭାବରେ ଭଗବାନଙ୍କର କଥାକୁ ଶୁଣିଲେ। ଆନନ୍ଦମୟ ପରିବେଶ ସୃଷ୍ଟି ହେଇଥିଲା।
କୁନି ପ୍ରବଚକ କେଶବ ଦ୍ୱିତୀକୃଷ୍ଣଙ୍କ ପ୍ରବଚନ ଶୁଣିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। କୁନି ପ୍ରବଚକ ଜଣକ ଖାଲି ପ୍ରବଚନରେ ନୁହେଁ, ଭଲ ତବଲା ବାଦକ ଭାବେ ବେଶ ପ୍ରଶଂସା ସାଉଁଟିଥିଲେ। ତାଙ୍କର ପ୍ରବଚନରେ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ଖୁବ୍ ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ।
ସେମାନଙ୍କର ଏଇଭଳି ଉଦ୍ୟୋଗ ଜାରି ରଖନ୍ତୁ ଏବଂ ଏ ଅନୁଷ୍ଠାନ ଏଇଭଳି ଆଗକୁ ଆଗକୁ ମାଡ଼ି ଚାଲୁ। ଇଏ 123 ନୁହେଁ, ଏ 223, ଆହୁରି 323 ପର୍ଯ୍ୟନ୍ତ ଚାଲୁ ଏବଂ ଉତ୍ତର ପିଢ଼ିମାନେ ଯେଉଁମାନେ ଆସୁଛନ୍ତି ଅଛନ୍ତି, ସେମାନେ ସେମାନଙ୍କର ପଦାଙ୍କ ଅନୁସରଣ କରୁ, ଏତିକି ମୁଁ ଆଶା କରିବି।